ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ତୁମର ପ୍ରଥମ ଅଧ୍ୟାୟ ଚାପ୍ଟର ପଢ଼ିବା। ଫାର୍ଷ୍ଟ ଚାପ୍ଟରରେ ତୁମ କ'ଣ ଅଛି ନା ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ଆମେ ସେଟ୍ କ'ଣ ପ୍ରଥମେ ଜାଣିବା, ସେଟ୍ର ପ୍ରକ୍ରିୟା ଆଉ ସେଟ୍ର କେମିତି ପ୍ରୟୋଗ କରିବା ଆମେ ସେଇଟା ଜାଣିବା। ପିଲାମାନେ, ତୁମର ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ, ମାନେ ସେଟ୍ କିଏ ବା ଉଦ୍ଭାବନ କରିଥିଲେ ବା ବାହାର କରିଥିଲେ କିଏ ନା ଜର୍ଜ କ୍ୟାଣ୍ଟର। ହେଲା, ତାଙ୍କର ଜୀବନୀ ହେଉଛି 1845ରୁ 1918। ହେଲା କି? ତ ଆମେ ପ୍ରଥମେ ଅଷ୍ଟମ ଶ୍ରେଣୀରେ କ'ଣ ତୁମର ସେଟ୍ ବିଷୟରେ କିଛିଟା ପଢ଼ିଥିଲ, ହେଲା କି? କିନ୍ତୁ କିଛିଟା ଆଉ ମନେ ପକାଇବା ପାଇଁ ପୂର୍ବରୁ ଯେଉଁ ଅଷ୍ଟମ ଶ୍ରେଣୀ ପଢ଼ିଥିଲ, ଚାଲ ଆମ ଆଉ ଟିକେ କିଛି ମନେ ପକାଇବା। ପ୍ରଥମେ ଆମେ ଦେଖିବା ସେଟ୍ ଆଉ ସେଟ୍ର ଉପାଦାନ। ସେଟ୍ କାହାକୁ କୁହାଯାଏ ଆଉ ସେଟ୍ର ଉପାଦାନ କିଏ, ସେଇଟା ଆମେ ଜାଣିବା। ସେଟ୍କୁ ଆମେ ସଂଜ୍ଞା ନେଲେ କ'ଣ ଏସ୍, ଆଉ ଉପାଦାନ ହେଉଛି ନେବେ ଏକ୍ସ, ଯାହାକି ଏକ ବସ୍ତୁ ଯାହାକୁ ଆମେ ଏକ୍ସ ଲେଖିକି ସୂଚାଇବା। ଠିକ୍ ଅଛି, କେମିତି ସୂଚାଇବା? ଆମେ ଲେଖିବା X X belongs to S। ତାମାନେ କ'ଣ? ଏକ୍ସଟା ହେଉଛି ସେଟ୍ର ସେ ଏସ୍ଟା ହେଉଛି କ'ଣ ସେଟ୍। ଆମେ ଜାଣିଛେ ଏସ୍ଟା ହେଉଛି ସେଟ୍, ଏକ୍ସଟା ହେଉଛି ଏକ୍ସର ଉପାଦାନ। ଏସ୍ ହେଉଛି ସେଟ୍, ଏକ୍ସ ଏସ୍ର ଉପାଦାନ। ଯଦି ଆମର ଲେଖା ହେଇଥିବ X not belongs to S, ତାମାନେ ଏକ୍ସଟା ଏକ୍ସ ଏସ୍ର ଉପାଦାନ ନୁହେଁ। Not ଦେଇଛି ନା, not belongs two, ତ ଉପାଦାନ ନୁହେଁ। ଠିକ୍ ଅଛି। ସେଟ୍ ଆମର ହେଉଛି କ'ଣ ଦୁଇ ପ୍ରକାର ସେଟ୍, ହେଲା କି? ଦୁଇ ପ୍ରକାର ସେଟ୍। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ତାଲିକା ସେଟ୍, ତାଲିକା ସେଟ୍, ଆଉ ଗୋଟେ ହେଉଛି କ'ଣ ସୂତ୍ର ସେଟ୍। ତାଲିକା ସେଟ୍ କ'ଣ, ସୂତ୍ର ସେଟ୍ କ'ଣ? ତାଲିକା ସେଟ୍ ଆମେ ଏଠି ଦେଖିବା, ତାଲିକା ସେଟ୍ରେ କେମିତି ଲେଖିବା। ଧର ସେଟ୍କୁ ଆମେ କ'ଣ ନେଇଛେ, ମୁଁ କହିଛି ଏସ୍, ସେଟ୍ର ସଂଜ୍ଞା ଆମେ ନେଇଛେ ଏସ୍, ତ ଏସ୍ ଇକ୍ୱାଲ୍ସ ଟୁ ଏଠି ଯେଉଁ ହେଉଛି ତାଲିକା ସେଟ୍, ତାଲିକା ସେଟ୍ରେ କ'ଣ ହେବ? ସବୁବେଳେ କୁଟିଳ ବନ୍ଧନୀ ରହିବ। ଠିକ୍ ଅଛି, 1 2 3 4 5 ଏମିତି ହେବ। କ'ଣ ଏଇଟା ହେଉଛି, ଆକୁ ତାଲିକା ସେଟ୍ କୁହାଯିବ। ହେଲା କି? ଏଇଟା ହେଉଛି ତାଲିକା ସେଟ୍। ଆଉ ଗୋଟେ ସେମିତି ନେବା, ଧର ଏନ୍, ଏନ୍ ସେଟ୍ରେ କ'ଣ ରହିବ? 1 2 3 4 5 6 ଏମିତି ବି ରହିଲା। ଏଇଟା ବି ହେଉଛି କ'ଣ ଗୋଟେ ତାଲିକା ସେଟ୍। ଆମର ଏମିତି କୁଟିଳ ବନ୍ଧନୀରେ ଥିଲେ, ସଂଖ୍ୟାରେ ଲେଖା ହେଇଥିଲେ ଆମେ ତାକୁ କ'ଣ କହିବା? ତାଲିକା ସେଟ୍। ଠିକ୍ ଅଛି। ଆଉ ଏବେ ସୂତ୍ର ସେଟ୍, ସୂତ୍ର ସେଟ୍ କ'ଣ? ସୂତ୍ର ସେଟ୍ ଆମେ ସେମିତି ଏସ୍ ନେଲେ, ଧର ଗୋଟେ ସେଟ୍ ନେଲେ, ଏ ସେଟ୍ରେ ଆମର ସୂତ୍ର ପଦ୍ଧତିରେ ଆମେ କେମିତି ଲେଖିବା ନା ଏମିତି ସିଏ ବି ସେମିତି, ଇଏ ବି ଏମିତି କୁଟିଳ ବନ୍ଧନୀ ଦିଆହେବ। କ'ଣ ହେବ? ଏକ୍ସ ବା ଏକ୍ସ ଏକ ଗଣନ ସଂଖ୍ୟା। 1 2 3 4 5, ଇଏ କ'ଣ ହେଉଛି? ଇଏ ହେଉଛି ଗୋଟେ ଗୋଟେ ଗଣନ ସଂଖ୍ୟା। ତ ଆମେ ଏଠି କ'ଣ ଲେଖିପାରିବା? ଏକ ଗଣନ ସଂଖ୍ୟା ଓ ଏଠି କ'ଣ ଆମେ 1 ଟୁ 5 ଯାଏ ଅଛି, ଆମେ କ'ଣ ଲେଖିପାରିବା? 1 less than X less than 5। ଠିକ୍ ଅଛି। ସରି, ଓଟା ଏଠି ନାହିଁ, ଏଠି ନାହିଁ। ତ ଆମେ ଏଠି କ'ଣ ଜାଣିଲେ? ଏକ୍ସ ବା ଏକ୍ସ ଏକ ଗଣନ ସଂଖ୍ୟା, ଗଣନ ସଂଖ୍ୟା 1 ଟୁ 5, ଏକ୍ସ ମଝିରେ ରହିବ ଆଉ ଉପାଦାନ ଗୁଡ଼ାକ ମଝିରେ ସବୁ ଅଛି। ଠିକ୍ ଅଛି। ଏ 1ଟା ହେବ, ଷ୍ଟାର୍ଟିଂ ରହିବ 1, ନା ସାନ ସବୁଠାରୁ 1 ରହିବ, ବଡ଼ ସବୁଠାରୁ କ'ଣ ରହିବ? 5। ତାମାନେ ଆମେ କ'ଣ ହେଲା 1 2 3 4 5 ଯାଏ ଲେଖିଲେ। ସେମିତି ଏନ୍ ସେଟ୍ରେ କ'ଣ ରହିବ? ଏଠି ମୁଁ ଡଟ୍ ଡଟ୍ ଦେଇଛି, ତାମାନେ ଏଇଟା ଏମିତି ବଢ଼ି ଚାଲିଛି। ତ ଏନ୍ ସେଟ୍ରେ ଆମେ କ'ଣ ଆକୁ ସୂତ୍ର ପଦ୍ଧତିରେ ଆମେ କ'ଣ ଲେଖିବା? ସୂତ୍ର ପଦ୍ଧତିରେ ଯଦି ସେଇ ଏନ୍ ସେଟ୍କୁ ଆମେ ଲେଖିବା, ତାଲିକା ପଦ୍ଧତିରେ ଦେଇଛି, ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା। ଯଦି ଆମେ ସୂତ୍ର ପଦ୍ଧତିରେ ଲେଖୁଛେ ତାହେଲେ କ'ଣ ହେବ? ଏନ୍ ଇକ୍ୱାଲ୍ସ ଟୁ ଏନ୍ ଗୋଟେ ସେଟ୍ ନେଇଛେ ଆମେ ନା, ଏକ୍ସ ବା ଏକ୍ସ ଗୋଟେ ହେଉଛି କ'ଣ ଗଣନ ସଂଖ୍ୟା, ଏବେ ସେ ଲେଖା ହେବ ଏକ ଗଣନ ସଂଖ୍ୟା। କାହିଁକି ନା ଖାଲି ଗଣନ ସଂଖ୍ୟା ରହିଛି ଏଠି, କୌଣସି ମାନେ ଏଇଠୁ ଏଇ ପର୍ଯ୍ୟନ୍ତ ଲେଖା ହେବ ବୋଲି କୌଣସି ମାନେ ନାହିଁ, କାହିଁକିନା ଡଟ୍ ଡଟ୍ ଦେଇଛି, ଆମେ କେତେ ବି ଲେଖା ହେଇପାରିବ।
ଯେହେତୁ ଆମେ ଦେଖୁଛେ 1, 2, 3, 4, 5 ଏସବୁ ଗଣନ ସଂଖ୍ୟା, ତେଣୁ ଆମେ କ'ଣ ଲେଖିବା? ଏକ ଗଣନ ସଂଖ୍ୟା। ଆମେ ଏଠି କେବଳ ଲେଖିଲେ କ'ଣ ହେବ? ଗଣନ ସଂଖ୍ୟା। ଠିକ୍ ଅଛି। ଆମର ଏଠି ଏଇଟା ହେଉଛି ସୂତ୍ର ପଦ୍ଧତି, ଆଉ ତାଲିକା ପଦ୍ଧତି ହେଉଛି କେଉଁଟା? ଏଇଟା ହେଉଛି ତାଲିକା ପଦ୍ଧତି। ଠିକ୍ ଅଛି। ଏବେ ସୂତ୍ର ପଦ୍ଧତି, ତାଲିକା ପଦ୍ଧତି ଭିତରେ ଡାଉଟ୍ କ୍ଲିଅର୍ କି ଆମେ ସୂତ୍ର ପଦ୍ଧତି କ'ଣ, ତାଲିକା ପଦ୍ଧତି କ'ଣ? ଯେଉଁଟାକୁ ସୂତ୍ର ପଦ୍ଧତି ଯେ ଆମର ଦେଇଥିବ, ହିଣ୍ଟସ୍ ଦେଇଥିବ, ଆମେ ସେଇ ଅନୁସାରେ ନମ୍ବର୍ସ ଅନୁସାରେ ଲେଖିବା। କିନ୍ତୁ ତାଲିକା ପଦ୍ଧତି ଆମର ଏମିତି ନମ୍ବର୍ସ ଅନୁସାରେ ଦେଇଥିବ। ଠିକ୍ ଅଛି। ଫାଷ୍ଟ ଆମେ ଜାଣିଲେ କ'ଣ ନା ଆମେ ଜାଣିଲେ ଫାଷ୍ଟ ହେଉଛି ସେଟ୍ ଆଉ ସେଟ୍ର ଉପାଦାନ ଜାଣିଲେ। ତାପରେ ନମ୍ବର 2ରେ କ'ଣ ଆସିବ? ସେଟ୍, ସସୀମ ସେଟ୍ ଆଉ ଅସୀମ ସେଟ୍। ସସୀମ ସେଟ୍ କ'ଣ ନା ଯେତେବେଳେ ଆମର ମାନେ ସୀମା ଭିତରେ ଥିବ, ହେଲା କି? 1, 2, 3, 4, 5 ଇଏ ସୀମିତ, 1 ଟୁ 5 ଯାଏ ଲେଖା ହେଲା। ତେଣୁକରି ଆକୁ କ'ଣ କୁହାଯିବ? ଇଏ ଗୋଟେ ହେଉଛି କ'ଣ? ସସୀମ ସେଟ୍। ତାପରେ ଏନ୍ ଯେଉଁ ସେଟ୍ଟା ନେଇଛେ ଆମେ, ଏନ୍ ସେଟ୍ରେ କ'ଣ ଦେଖୁଛେ? 1, 2, 3, 4, 5, 6, ତାପରେ ଡଟ୍ ଡଟ୍ ଦିଆହେଇଛି। ତାମାନେ ଆମେ ଏଠି ଅସଂଖ୍ୟ ଗଣନା ସଂଖ୍ୟା ରହୁଛି। ତେଣୁକରି ଯେହେତୁ ଅସଂଖ୍ୟ ଗଣନା ସଂଖ୍ୟା, ଇଏ ସୀମିତ ନୁହେଁ, ତେଣୁ ଆମେ ଆକୁ କ'ଣ କହିବା? ଅସୀମ ସେଟ୍। ଡାଉଟ୍ କ୍ଲିଅର୍? ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ? ଯେଉଁଟାର ସୀମା ବଦ୍ଧ ଅଛି, ମାନେ ଲିମିଟ୍ ଦେଇଛି, ଏଇଠୁ ଏଇ ଯାଏ ଲେଖା ହେବ, ତ ସେଇଟା ହେବ କ'ଣ? ସସୀମ ସେଟ୍। ଯେଉଁଟାର ଲିମିଟ୍ ନାହିଁ, ଗଣନ ସଂଖ୍ୟା ଏଠି ଲେଖା ହେଲା, କିନ୍ତୁ ଏଇ ଗଣନ ସଂଖ୍ୟାର ଲିମିଟ୍ ନାହିଁ, ଡଟ୍ ଡଟ୍ ଦିଆହେଇଛି, ତେଣୁକରି ଏଇଟା ହେଉଛି ଅସୀମ ସେଟ୍। ଠିକ୍ ଅଛି। ସସୀମ ସେଟ୍, ଅସୀମ ସେଟ୍। ତାପରେ ନମ୍ବର 3ରେ ଆମର କ'ଣ ଆସିଲା? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ? ଶୂନ୍ୟ ସେଟ୍କୁ ଆମେ କେମିତି ଲେଖା ହେବ ସଂଜ୍ଞାରେ? ଏମିତି, ହେଲା କି? ଶୂନ୍ୟ ସେଟ୍ର ଏମିତି ଲେଖା ହେବ। ତ ଶୂନ୍ୟ ସେଟ୍ ମାନେ ହେଉଛି କ'ଣ ନା ଏମିତି ଖାଲି ବ୍ରାକେଟ୍ ଥିବ, ଆର କୌଣସି ଉପାଦାନ ନଥିବ। ଠିକ୍ ଅଛି। ତାକୁ ଆମେ କ'ଣ କହିବା? ଶୂନ୍ୟ ସେଟ୍। ହେଲା, ଏଇଟା ହେଉଛି ଆମର ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବ, ଏଇଟା ଏମିତି ଖାଲି ହିଁ ଥିବ। ତାପରେ ଆମର କ'ଣ ଆସିଲା? ଉପସେଟ୍। ଠିକ୍ ଅଛି। ଉପସେଟ୍ କ'ଣ ନା ଆମେ ଦୁଇଟା ସେଟ୍ ନେବା। ସପୋଜ୍ ଆମେ ଦୁଇଟା ସେଟ୍ ନେବା, ଏ ଆଉ ବି। ଏ ଗୋଟେ ସେଟ୍ ନେଲେ, ଆ ଦେହରେ କିଛି ବି ଉପାଦାନ ଲେଖିଲେ, ଏ ବି ସି ଡି ଏମିତି ଲେଖିଲେ, ଉପାଦାନ ଲେଖିଲେ। ତ ବି ଗୋଟେ ସେଟ୍ ନେଲେ, ସେମିତି ଏ ବି ସି ଡି ଏମିତି ଲେଖିଲେ। ତ ଏଠି ଆମର କ'ଣ ହେବ? ଏଇ ହେଉଛି ଦୁଇଟା ସେଟ୍, ଏ ଆଉ ବି ଦୁଇଟା ସେଟ୍। ଆମେ କେମିତି ଲେଖିବା? ଦୁଇଟା ସେଟ୍ ମଧ୍ୟରେ ଯେତେବେଳେ ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ଯାହା ଅଛି ବି ସେଟ୍ରେ ବି ସେଇଆ ଅଛି, ତାମାନେ ଆମେ ଏଠି କ'ଣ ଲେଖିପାରିବା? ଏ ହେଉଛି ବିର ଉପସେଟ୍ ବା ବି ହେଉଛି ଏର, ସରି, ଏମିତି ଉପସେଟ୍ ହେଉଛି ଏମିତିଆ ସାଇନ୍, ହେଲା କି? ଏ ହେଉଛି ବିର ଉପସେଟ୍ କି ବି ହେଉଛି ଏର ଉପସେଟ୍। ଠିକ୍ ଅଛି। ତାମାନେ ଯିଏ ଯାହାର ଉପସେଟ୍ ସେଇପଟକୁ ଏମିତି ମୁହଁଟା ଦିଆହେବ, ହେଲା। ଏ ହେଉଛି ବିର ହେଉଛି ଉପସେଟ୍, ବି ହେଉଛି ଏର ଉପସେଟ୍। ଠିକ୍ ଅଛି। ତ ଆମେ ଏଠି କ'ଣ ଜାଣିଲେ ନା A sorry X belongs to A, X belongs to B। ତାମାନେ ଏ ସେଟ୍ରେ ଏକ୍ସ ଉପାଦାନ ଗୁଡ଼ିକ ଅଛି, ବି ସେଟ୍ରେ ମଧ୍ୟ ଉପାଦାନ ଏକ୍ସ ଉପାଦାନ ଗୁଡ଼ିକ ଅଛି। ତେଣୁକରି ଆମେ କ'ଣ ଜାଣିଲେ ନା ଏଇ ଯେଉଁ ଆମେ ଏଇଟା କ'ଣ ଆମେ ପଢ଼ିଥିଲେ, ଏଇଟା କାହା ସାଇନ୍ ନା ଶୂନ୍ୟ ସେଟ୍। ଏଇଟା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ ହେବ ନା ଗୋଟେ ମଧ୍ୟ ବି ସେଟ୍ର ଉପାଦାନ ହେଇପାରିବ। କେମିତି? ଧର ଶୂନ୍ୟ ସେଟ୍ରେ କ'ଣ କିଛି ନଥିବ, ଏମିତି ଥିବ, ଖାଲି ଥିବ। ତ ଆମେ ଯଦି ଏ ସେଟ୍ ଯଦି ଶୂନ୍ୟ ସେଟ୍ ହେଇଥିବ କି ବି ସେଟ୍ ଯଦି ଶୂନ୍ୟ ସେଟ୍ ହେଇଥିବ, ତାହେଲେ ଆମେ ଏର ଶୂନ୍ୟ ସେଟ୍ ବି କରିପାରିବା, ବିର ଶୂନ୍ୟ ସେଟ୍ ଏ କରିପାରିବା। ତେଣୁକରି ସପୋଜ୍ ଏ ନିଜର ଉପସେଟ୍ ମଧ୍ୟ ହେଇପାରିବ, ଏ ଏର ମଧ୍ୟ ଉପସେଟ୍ ହେଇପାରିବ। ଠିକ୍ ଅଛି। କାହିଁକି ନା ଏ ସେଟ୍ରେ ଯାହା ଅଛି ପୁଣି ଏ ସେଟ୍ରେ ସେଇଆ ଅଛି, ତେଣୁ ନିଜେ ନିଜର ମଧ୍ୟ ଉପସେଟ୍ ହେଇପାରନ୍ତି। ଠିକ୍ ଅଛି। ତାପରେ କ'ଣ ରହୁଛି ଆମର? ଫିଫ୍ଥରେ ରହୁଛି ଦୁଇଟି ସେଟ୍ର ସମାନତା। ଦୁଇଟି ସେଟ୍ର ମୁଁ ଏଇଠି କହିଛି, ଯଦି ଏ ସେଟ୍ର ଉପାଦାନ ବି ସେଟ୍ର ଉପାଦାନ ଦୁଇଟା ସମାନ ହେଲେ ତାହେଲେ ଆମର କ'ଣ ହେବ? ଏ ଉପସେଟ୍ ବି ହେବ, ବି ଉପସେଟ୍ ଏ ହେବ।
ଏ ହେବ ଆମେ ଜାଣିଲେ। ତାମାନେ ଆମର ଏ ସେଟ୍ରେ ଯାହା ଅଛି, ବି ସେଟ୍ରେ ଯଦି ସେଇଆ ହେଲା, ଆମେ କ'ଣ ଲେଖିପାରିବା? ଏ ସମାନ ବି ଲେଖିପାରିବା ବା ଏ ଇକ୍ୱାଲ୍ସ ଟୁ ବି ଲେଖିପାରିବା। ତାମାନେ ଆମେ କ'ଣ ଜାଣିଲେ? ଆ ଭିତରେ ସମାନତା ଅଛି। ଏରେ ଯାହା ଅଛି, ବିରେ ସେଇଆ ଅଛି। ତାମାନେ ଏ ଦୁଇ ଜଣ ସମାନ। ଆଉ ଯଦି ଆମେ ଏମିତି ଏ ସେଟ୍ରେ ଥିବ 1, 2, 3, 4 ଏମିତି ଥିବ, ଆଉ ବି ସେଟ୍ରେ ଥିବ, ଓଲଟେଇକି ତାକୁ ଦେଇଥିବ, 3, 1, 4, 2 ଏମିତି ଦେଇଥିବ, ତାହେଲେ ବି ଏ ସେଟ୍ରେ କିଛି ମାନେ ଏ ସେଟ୍ ଦୁଇ ଜଣ ସମାନ ହେବେ। ଓଲଟା ହେଇକି ଲେଖା ହେଇଛି ନା, କିନ୍ତୁ ଏ ସେଟ୍ରେ ଯାହା ଅଛି ଉପାଦାନ, ଏ ସେଟ୍ରେ ସେୟା ଉପାଦାନ ଅଛି। ତେଣୁକରି ଓଲଟା ମୋଲଟା ଥିଲେ ମଧ୍ୟ ଇଏ ଆର ଉପସେଟ୍ ହେବ, ଏଇଟା ବି ଆର ଉପସେଟ୍ ହେଇପାରିବ। କି ଯଦି ଆମକୁ କୌଣସି ସଂଖ୍ୟାଟା ଡବଲ୍ ଲେଖା ହେଇଛି, ଧର 4, 3, 9, 7 ଏମିତି ଅଛି, ତ ଆଉ ଗୋଟେରେ ଅଛି 4, 4, 9, 7, 3 ଏମିତି ଅଛି। ଆମେ ଏଠି ଫୋର୍ ଦୁଇଟା ଡବଲ୍ ଅଛି, କିନ୍ତୁ ଏଥିରେ ସିଙ୍ଗିଲ୍ ଅଛି ବା ଗୋଟେ ଅଛି। ହେଲେ ବି ଆମର ଏ ଦୁଇଟା ଯାକ ସେଟ୍ ସମାନ ହେବେ, କାହିଁକିନା ଡବଲ୍ ଥିଲେ କିଛି ଯାଏ ଆସେ ନାହିଁ। ଡବଲ୍ ଥିଲେ ଯାହା, ଗୋଟେ ଥିଲେ ବି ସେଇଆ। ଠିକ୍ ଅଛି। ତେଣୁକରି ଏଇଟା ଆମର କ'ଣ? ଏଇଟା ହେଉଛି ସେଟ୍ର ସମାନତା। ଏ ସେଟ୍ ଯାହା, ବି ସେଟ୍ ବି ସେଇଆ। ଆକୁ କୁହାଯିବ କ'ଣ? ସେଟ୍ର ସମାନତା। ଠିକ୍ ଅଛି। ଆଜିର ଏଇ କ୍ଲାସ୍ଟି ଏତିକିରେ ସରୁଛି। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ? ବ୍ୟାପକ ସେଟ୍। ଆମେ ବ୍ୟାପକ ସେଟ୍ କ'ଣ, ସେଇଟା ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି। Thank you.
ଆଉ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସ୍ଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।